ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗାଜା ଶାନ୍ତି ଯୋଜନାକୁ ମୋହର ଅନୁମୋଦନ କଲା ଜାତିସଂଘର ସୁରକ୍ଷା ପରିଷଦ। ଆମେରିକା ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଡ୍ରାଫ୍ଟ ପ୍ରସ୍ତାବ ଉପରେ ହୋଇଥିବା ମତଦାନରେ ବିପୁଳ ସମର୍ଥନ ମିଳିଛି, ଯାହାପରେ 20 ସୂତ୍ରୀୟ ରୋଡ ମ୍ୟାପ୍ ଏବଂ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ଶାନ୍ତି ଢାଞ୍ଚା ବନିଛି। ତେବେ ଏହି ପ୍ରସ୍ତାବରେ ରହିଛି ଅନ୍ତର୍ଜାତୀୟ ସୈନିକଙ୍କୁ ଗାଜାରେ ମୁତୟନ କରିବା। ଯେତେବେଳେ ୟୁଏନ୍ଏସସି ଗାଜା ଶାନ୍ତି ଯୋଜନାକୁ ଅନୁମୋଦନ କରିବା ପାଇଁ ଭୋଟ ଦେଇଥିଲା, ଏହାକୁ ରୁଷିଆ ଏବଂ ଚୀନ ପ୍ରତିବାଦ କରିଥିଲେ ଏବଂ ଭୋଟଦାନରୁ ବିଗତ ରହିଥିଲେ। ଅବଶିଷ୍ଟ 13 ସଦସ୍ୟ ଶାନ୍ତି ଯୋଜନାକୁ ସମର୍ଥନ କରିଥିଲେ। ୟୁଏନ୍ଏସ୍ସି ସଦସ୍ୟମାନେ ଗାଜା ଶାନ୍ତି ଯୋଜନାରେ ଥିବା ବ୍ୟବସ୍ଥାକୁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଦେଇଥିଲେ, ଯାହା ଗାଜାରେ ଏହି ଅସ୍ଥାୟୀ ସରକାର ଭାବରେ ଏକ ଶାନ୍ତି ବୋର୍ଡ ପ୍ରତିଷ୍ଠା କରିବେ, ଯାହାର ଅଧ୍ୟକ୍ଷତା ନିଜେ ରାଷ୍ଟ୍ରପତି ଟ୍ରମ୍ପ କରିବେ। ତେବେ ଗାଜା ଶାନ୍ତି ଯୋଜନାରେ ସହମତ ହେବା ପରେ ଉଭୟ ପକ୍ଷ ମଧ୍ୟରେ ଶାନ୍ତି ଆଲୋଚନା ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଇସ୍ରାଏଲ ଗାଜାରୁ ତାର ସୈନ୍ୟ ପ୍ରତ୍ୟାହାର କରିଥିଲା। ଗାଜା ଇସ୍ରାଏଲୀ ବନ୍ଧକମାନଙ୍କୁ ମୁକ୍ତ କରିଥିଲା, ମୃତକଙ୍କ ମୃତଦେହ ଫେରାଇ ଦେଇଥିଲା ଏବଂ ଯୁଦ୍ଧବିରାମ ଘୋଷଣା କରିଥିଲା। Bureau report, Biraja news.